ସେପ୍ଟେମ୍ବର 28ରେ ହେବ ବଡ଼ ହାମଲା, ଭୟରେ ମଣିପୁର ଲୋକ। ଏକ ବଡ଼ ଯୋଜନା ଚାଲିଥିବା ସୂଚନା। ସୀମା ଦେଇ ରାଜ୍ୟକୁ ପଶିଲେ 900 ଉଗ୍ରବାଦୀ, ମୁତୟନ ହେଲେ ଅଧିକ ଯବାନ। ମଣିପୁର ହିଂସାକୁ ଗୋଟିଏ ବର୍ଷ ପୂରିସାରିଛି, ମାତ୍ର ଏବେ ବି ଥମିନି ଗୋଷ୍ଠୀ କନ୍ଦଳ। କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଧୀରେ ଧୀରେ ହିଂସା ଆହୁରି ଉଗ୍ର ରୂପ ନେଉଛି। ତେବେ ନିକଟରେ ମଣିପୁର ମୁଖ୍ୟମନ୍ତ୍ରୀ ରାଜ୍ୟରେ ବଡ଼ ଅଘଟଣ ହେବାକୁ ଯାଉଥିବା ସୂଚନା ପାଇଛନ୍ତି। ରାଜ୍ୟରେ ହେବାକୁ ଯାଉଛି ବଡ଼ ଧରଣର ଅଘଟଣ। ପାଖାପାଖି 900 ଜଣ ଉଗ୍ରବାଦୀ ମିଆଁମାର ସୀମା ଦେଇ ରାଜ୍ୟକୁ ପ୍ରବେଶ କରିଛନ୍ତି। ସେମାନଙ୍କ ପାଖରେ ରହିଛି ଅନେକ ଯୁଦ୍ଧାସ୍ତ୍ର। ନିକଟରେ ମଣିପୁରରେ ଡ୍ରୋନ୍ ଯୋଗେ ଆକ୍ରମଣ ହୋଇଥିଲା। ତେବେ ଏହା ଗୋଷ୍ଠୀ କନ୍ଦଳ କୁହାଯାଉଥିଲେ ହେଁ ଦୁଇ ଦେଶ ଭିତରେ ଯୁଦ୍ଧ ଭଳି ପ୍ରତୀତ ହେଉଛି। ରାଜ୍ୟକୁ ଆସିଥିବା ଉଗ୍ରବାଦୀ 30 ଜଣଙ୍କୁ ନେଇ ଗୋଟିଏ ଲେଖାଏଁ ଦଳ ଗଢ଼ିଛନ୍ତି। ଏମାନେ ମୈତେଇ ଲୋକଙ୍କୁ ଚାରିପଟୁ ଘେରି ରହିଛନ୍ତି। ଏହି ଉଗ୍ରବାଦୀମାନେ ଡ୍ରୋନ୍ ଆକ୍ରମଣ, ରାଇଫଲ ଚାଳନାରେ ନିପୁଣ ଥିବା ଜଣାପଡ଼ିଛି। ଏନେଇ ଖବର ମିଳିବା ପରେ ହାଇ ଆଲର୍ଟରେ ରହିଛନ୍ତି ମଣିପୁର ସିଏମ୍ ଏନ୍ ବୀରେନ ସିଂ। ତେବେ ରାଜ୍ୟରେ ଅଧିକ ପୋଲିସ ମୁତୟନ ହୋଇଛି। ଲ୍ୟାଣ୍ଡ ମାଇନିଂ ଥିବା ଆଶଙ୍କାରେ ବିଭିନ୍ନ ସ୍ଥାନର ଯାଞ୍ଚ କରାଯାଉଛି। ବିଭିନ୍ନ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆସନ୍ତା 28ରେ ମୈତେଇ ଲୋକଙ୍କ ଉପରେ ବଡ଼ ଧରଣର ଆକ୍ରମଣ ହେବାକୁ ଯାଉଛି। ଏଣୁ ଏହା ପୂର୍ବରୁ ସଜାଗ ରହିଛି ସଶସ୍ତ୍ର ବଳ। ଯଦି ଦେଖିବା, ମଣିପୁର ହିଂସା ଗତବର୍ଷ ମେ 3ରୁ ଆରମ୍ଭ ହୋଇଥିଲା। ଏଥିରେ ଏବେ ସୁଦ୍ଧା 226 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଏହାଛଡ଼ା ପାଖାପାଖି 60,000 ଲୋକ ଘର ଛାଡ଼ି ପଳାଇଛନ୍ତି। ତେବେ କୁକି ଲୋକଙ୍କୁ ମିଆଁମାର ଦେଶ ସହଯୋଗ କରୁଥିବା ଜଣାପଡ଼ିଛି। ନଚେତ୍ ରାଜ୍ୟକୁ ଏତେ ଅସ୍ତ୍ରଶସ୍ତ୍ର କୁଆଡୁ ଆସିବ ବୋଲି ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ 2500ରୁ ଅଧିକ ଅସ୍ତ୍ରଶସ୍ତ୍ର ଦୁଇ ସମ୍ପ୍ରଦାୟଠାରୁ ମିଳିଛି। ସେପଟେ କୁକି ଲୋକଙ୍କ ନିକଟରେ ଆହୁରି ଅଧିକ ଅସ୍ତ୍ର ଥିବାର ଆଶଙ୍କା କରାଯାଉଛି। ଏଣୁ ମଣିପୁର ହିଂସାକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।